ମେଟ୍ରିକ୍ ପିଲାଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ପରୀକ୍ଷା ଦର୍ପଣ ଟେଷ୍ଟ ପେପର 6,20,508 ଛାତ୍ରଛାତ୍ରୀ ଯେଉଁମାନେ କି ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସରକାର ମାଗଣାରେ ଉପଲବ୍ଧ କରାଇବେ। ଏ କଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। 6,20,508 ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଉପଲବ୍ଧ କରାଯିବ ଏବଂ ସେ ଟେଷ୍ଟ ପେପରକୁ ଏଭଳି ଭାବରେ ତିଆରି କରାଯାଇଛି, 100 ଦିନର ଯେଉଁ ଗଣଶିକ୍ଷା ବିଭାଗ ଟାର୍ଗେଟ୍ ଦେଇଛି ମେଟ୍ରିକ୍ ପିଲାଙ୍କୁ, 100 ଦିନ ପାଠ ପଢ଼ିବେ, ତାପରେ ବୋର୍ଡ଼ ପରୀକ୍ଷା ଆଟେଣ୍ଡ କରିବେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଭିଭାବକଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ। ସମସ୍ତେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ଏ ସମୟରେ ସରକାର ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ, ଛାତ୍ରଛାତ୍ରୀଙ୍କର ବୋଝ ଟିକେ ହାଲକା କରିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ଭାବ୍ୟ ପ୍ରଶ୍ନ ଯାହା ମେଟ୍ରିକ୍ ପରୀକ୍ଷାରେ ଆସିପାରେ, ସେଇଭଳି କିଛି ପ୍ରଶ୍ନ 700 ପୃଷ୍ଠାର ଇଏ ଟେଷ୍ଟ ପେପରକୁ ତିଆରି କରାଯାଇଛି। ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଆମେ ଆପଣମାନଙ୍କୁ କହି ରଖୁଛୁ, ସବୁ ସବଜେକ୍ଟ ଏଥିରେ ରହିଛି ଏବଂ 700 ପୃଷ୍ଠାରେ ଟେଷ୍ଟ ପେପର କରାଯାଇଛି, ମାଗଣାରେ ଉପଲବ୍ଧ କରାଯିବ। ଯେଉଁଭଳି ପ୍ରଶ୍ନ ଆସିବ ସେଭଳି ପ୍ରଶ୍ନ, ତା ସହିତ ଉତ୍ତର ମଧ୍ୟ ସଂଲଗ୍ନ କରାଯାଇଛି, ଉତ୍ତର ମଧ୍ୟ ଉପଲବ୍ଧ କରାଯାଇଛି। ଆପଣମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ପ୍ରାକ୍ଟିସ୍ କରିବାକୁ ଚାହିଁବେ, ପାଠ ପଢ଼ିବାକୁ ଚାହିଁବେ, ଟେଷ୍ଟ ପେପରକୁ ଯଦି ଫଲୋ କରିବେ ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳତା ରୂପକ କୃତକାର୍ଯ୍ୟ ହେବେ, ଏ କଥାରେ ଦ୍ୱିମତ ନାହିଁ। ଏହି ଆଶା ରଖି, ଉଦ୍ଦେଶ୍ୟ ରଖି ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଦର୍ପଣ ଟେଷ୍ଟ ପେପରକୁ ଉପଲବ୍ଧ କରାଯାଇଛି। ଇଏ ଏକ ବଡ଼ ଖବର, ଖୁବ୍ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର ମେଟ୍ରିକ୍ ପିଲାମାନଙ୍କ ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।